ବୈପାରୀଗୁଡା ବନାଞ୍ଚଳ ଅଧିକାରୀ କେ ଉମାମହେଶଙ୍କ ନେତୃତ୍ୱରେ ସ୍ଥାନୀୟ ମୁଣ୍ଡାଗୁଡା ଗ୍ରାମଠାରେ ବିଶ୍ବ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବନ ବିଭାଗ କର୍ମଚାରୀ ଓ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ସଭ୍ୟମାନଙ୍କ ଦ୍ୱାରା ବୀରଖମ୍ବ ବ୍ରିଜଠାରୁ ମୁଣ୍ଡାଗୁଡା ପର୍ଯ୍ୟନ୍ତ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ଜଙ୍ଗଲ ସୁରକ୍ଷା ନେଇ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହାପରେ ମୁଣ୍ଡାଗୁଡାଠାରେ ବନ ଦିବସ ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବନାଞ୍ଚଳ ଅଧିକାରୀ ଉମାମହେଶ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଙ୍ଗଲ ଅଧିକାରୀ ଅଶ୍ୱିନୀ କୁମାର କର ଯୋଗଦେଇ ସହରୀକରଣ ସହ ଜଙ୍ଗଲକୁ ରକ୍ଷା କରିବା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଏହା ସହ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହ ବନ୍ୟଜନ୍ତୁକୁ ସୁରକ୍ଷା ଯୋଗାଇବା ପାଇଁ ଶ୍ରୀ ଉମା ମହେଶ କହିଥିଲେ। ଜଙ୍ଗଲ ପାଖରେ ରହୁଥିବା ଗାଁ ଗୁଡ଼ିକର ଲୋକ ଜାଳେଣୀ ପାଇଁ ଜଙ୍ଗଲକୁ ନଷ୍ଟ କରୁଥିବାରୁ ଲୋକଙ୍କୁ ସଚେତନ କରିବା ପାଇଁ ବୈପାରୀଗୁଡା ବନ ବିଭାଗ ପକ୍ଷରୁ ସହଯୋଗରେ ଆମ ଜଙ୍ଗଲ ଯୋଜନା ଆନୁକୂଲ୍ୟରେ ଜଙ୍ଗଲକୁ ଲାଗି ରହିଥିବା 10ରୁ ଉର୍ଦ୍ଧ୍ୱ ଗ୍ରାମର 170 ପରିବାରକୁ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଚୁଲି ଯୋଗାଇ ଦିଆଯାଇଥିଲା। ଏହା ସହ ବନ ବିଭାଗ ପକ୍ଷରୁ ସୋଲାର ଲାଇଟ୍ ସହ ଅତି ଗରିବ ଓ ନିଃସହାୟ ବିଧବା ବୃଦ୍ଧାମାନଙ୍କୁ 100ଟି ଉନ୍ନତ ଧୂମବିହୀନ ଚୁଲା ଜିଲ୍ଲା ଜଙ୍ଗଲ ଅଧିକାରୀ ବଣ୍ଟନ କରିଥିଲେ। ଏହା ସହ ଭାଲୁ କାମୁଡ଼ାରେ ଆହତ ହୋଇଥିବା 11 ଜଣ ମହିଳାଙ୍କୁ ଡିଏଫ୍ଓ ଚେକ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଫରେଷ୍ଟର ପ୍ରଶାନ୍ତ ସାମନ୍ତରାୟ ଓ ସଚିଦାନନ୍ଦ ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ଏହା ସହ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ, ନିଧି ସପ୍ଲାୟର କର୍ମଚାରୀ, ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।